ଚାଲିଛି ଲାଲ ମୋରମ ଚୋରି। ଏଠି ପ୍ରଶାସନର ନାକ ତଳେ ଚୋରି ହେଉଛି ଖଣିଜ ସମ୍ପଦ। ଏହାକୁ ରୋକ ଲଗାଇବାରେ ବିଫଳ ଜିଲ୍ଲା ମାଇନିଂ ବିଭାଗ। ଦେଖନ୍ତୁ ଟିକେ ଭଲ କରି, ବାଙ୍କି ତହସିଲ ଅଧୀନ ବରପୁଟ ପଞ୍ଚାୟତର ଭିନ୍ନ ଭିନ୍ନ ସ୍ଥାନରୁ କିଭଳି ଚୋରି ହେଉଛି ଲାଲ ମୋରମ। ଏଠି ମାଫିଆ ଚୋରି କରୁଛି ମୋରମ, ସେୟାର ନେଉଛନ୍ତି ସରକାରୀ ବାବୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଲା। କିଏ ଚୋରି କରୁଛି? ଏସବୁ ଲାଲ ମୋରମ କେଉଁ ସ୍ଥାନକୁ ଯାଉଛି? ଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ବାରମ୍ବାର ଲାଲ ମୋରମ ଚୋରିର ଖବର ପ୍ରସାରଣ ହେଉଛି ବିଭିନ୍ନ ଗଣମାଧ୍ୟମ ଚ୍ୟାନେଲରେ, କିନ୍ତୁ କୌଣସି ଫରକ ପଡ଼ୁନାହିଁ ବାବୁମାନଙ୍କୁ। ଚୋରି ପୁଣି ସିନା ଚୋରି ଭଳି ଲୁଟି ଚାଲିଛନ୍ତି ଖଣିଜ ସମ୍ପଦ ମାଫିଆମାନେ। ତହସିଲଦାର କହୁଛନ୍ତି କ'ଣ? ତାଙ୍କ ରାଜସ୍ୱ ନିରୀକ୍ଷକ କରୁଛନ୍ତି କ'ଣ? ସରକାର ଏମାନଙ୍କୁ କ'ଣ ପାଇଁ ଏତେ ମୋଟା ଅଙ୍କର ବେତନ ଦେଉଛନ୍ତି? ଯଦି ଖଣିଜ ସମ୍ପଦ ଚୋରିକୁ ରୋକିବା ଏମାନଙ୍କ କାମ ନୁହେଁ, ତେବେ ଏମାନଙ୍କ କାମ କ'ଣ? ଟିକେ ସ୍ପଷ୍ଟ କରନ୍ତୁ ସର୍ବସାଧାରଣରେ। ଜାଣନ୍ତୁ ସାଧାରଣ ଲୋକ ଏମାନଙ୍କ ଦାୟିତ୍ୱ କ'ଣ? କାହିଁକି ନା ସାଧାରଣ ଲୋକଙ୍କ ଟିକସ ଅର୍ଥରେ ଏ ବାବୁମାନେ ପାଇଥାନ୍ତି ଦରମା। ଏବେ ଦେଖିବାକୁ ବାକି ରହିଲା, ମାଫିଆଙ୍କୁ ଲଗାମ ଲଗାଇବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉଛନ୍ତି ତହସିଲଦାର ନା ଗଣମାଧ୍ୟମକୁ ଡାକୁ ରଖିବେ ନିଜ ଦାୟିତ୍ୱର ସ୍ପଷ୍ଟୀକରଣ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବ୍ରହ୍ମକିଳା ନ୍ୟୁଜ୍।